ମୋର ଶ୍ରଦ୍ଧେୟ ଶିକ୍ଷାର୍ଥୀମାନେ, ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆମେ ପଦାର୍ଥ ବିଷୟର ପ୍ରଥମ ଭାଗର ପ୍ରଶ୍ନୋତ୍ତର ଆଲୋଚନା କରିଥିଲେ। ତାର ଅବଶିଷ୍ଟାଂଶ ଏବେ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଉଦ୍ବାୟୀ କଠିନ ପଦାର୍ଥ କାହାକୁ କୁହାଯାଏ? ଉଦାହରଣ ସହ ଲେଖ। ଉତ୍ତର, କେତେକ କଠିନ ପଦାର୍ଥ ଉତ୍ତପ୍ତ ହେଲେ ତରଳ ପଦାର୍ଥରେ ପରିଣତ ନ ହୋଇ ସିଧାସଳଖ ଗ୍ୟାସୀୟ ପଦାର୍ଥରେ ପରିଣତ ହୋଇଥାଏ, ତାହାକୁ ଉଦ୍ବାୟୀ କଠିନ ପଦାର୍ଥ କୁହାଯାଏ। ଉଦାହରଣ, ନାଫଥାଲିନ୍ ବା ଗନ୍ଧକର୍ପୂର, ଆୟୋଡ଼ିନ୍, ଆମୋନିୟମ୍ କ୍ଲୋରାଇଡ଼୍ ଇତ୍ୟାଦି। 2 ନମ୍ବର ପ୍ରଶ୍ନ, ଉଦ୍ବାୟୀ ତରଳ ପଦାର୍ଥ କାହାକୁ କୁହାଯାଏ? ଏହାର ଉତ୍ତର, ଯେଉଁ ତରଳ ପଦାର୍ଥ ଖୋଲା ରହିଲେ ସାଧାରଣ ତାପମାତ୍ରାରେ ମଧ୍ୟ ଗ୍ୟାସୀୟ ଅବସ୍ଥାରେ ପରିଣତ ହୁଅନ୍ତି, ତାହାକୁ ଉଦ୍ବାୟୀ ତରଳ ପଦାର୍ଥ କୁହାଯାଏ। 3 ନମ୍ବର, ଦୁଇଟି ଉଦ୍ବାୟୀ ତରଳ ପଦାର୍ଥର ନାମ ଲେଖ। ଉତ୍ତର, ପେଟ୍ରୋଲ, ଆଲକୋହଲ ବା ସ୍ପିରିଟ୍ ଇତ୍ୟାଦି। 4 ନମ୍ବର, ରାସାୟନିକ ସଂରଚନା ଦୃଷ୍ଟିରୁ ପଦାର୍ଥକୁ କେତେ ଭାଗରେ ବିଭକ୍ତ କରାଯାଇଥାଏ ଓ କ'ଣ କ'ଣ? ଉତ୍ତର, ରାସାୟନିକ ସଂରଚନା ଦୃଷ୍ଟିରୁ ପଦାର୍ଥକୁ ତିନି ଭାଗରେ ବିଭକ୍ତ କରାଯାଇଥାଏ, ଯଥା ମୌଳିକ, ଯୌଗିକ ଓ ମିଶ୍ରଣ ବା ମିଶ୍ର ପଦାର୍ଥ। 5 ନମ୍ବର, ମୌଳିକ ପଦାର୍ଥ କାହାକୁ କୁହାଯାଏ? ଉତ୍ତର, ପ୍ରତ୍ୟେକ ପଦାର୍ଥ ଅନେକ ଗୁଡ଼ିଏ କ୍ଷୁଦ୍ର ସୂକ୍ଷ୍ମ କଣିକାକୁ ନେଇ ଗଠିତ ହୋଇଥାଏ। ଯେଉଁ ପଦାର୍ଥ ଏକ ପ୍ରକାର କଣିକାକୁ ନେଇ ଗଠିତ ହୋଇଥାଏ, ତାହାକୁ ମୌଳିକ ପଦାର୍ଥ କୁହାଯାଏ, ଯଥା ଅମ୍ଳଜାନ, ଉଦ୍ଜାନ, ଯବକ୍ଷାରଜାନ, ଲୁହା, ସୁନା, ରୂପା, ତମ୍ବା ଇତ୍ୟାଦି। 6 ନମ୍ବର, ଯୌଗିକ ପଦାର୍ଥ କାହାକୁ କୁହାଯାଏ? ଉତ୍ତର, ଯେଉଁ ପଦାର୍ଥରେ ଏକାଧିକ ପ୍ରକାର ସୂକ୍ଷ୍ମ କଣିକା ଏକ ନିର୍ଦ୍ଦିଷ୍ଟ ଅନୁପାତରେ ସଂରଚିତ ହୋଇ ରହିଥାନ୍ତି, ତାହାକୁ ଯୌଗିକ ପଦାର୍ଥ କୁହାଯାଏ, ଯଥା ଜଳ, ଖାଇବା ସୋଡ଼ା, ଖାଇବା ଲୁଣ, ଲୁଗା ସଫା ସୋଡ଼ା ଇତ୍ୟାଦି। 7 ନମ୍ବର, ମିଶ୍ରଣ ବା ମିଶ୍ର ପଦାର୍ଥ କାହାକୁ କୁହାଯାଏ? ଉତ୍ତର, ଯେଉଁ ପଦାର୍ଥରେ ଏକାଧିକ ମୌଳିକ ବା ଯୌଗିକ ବା ଉଭୟ ବିନା କୌଣସି ଅନୁପାତରେ ରହିଥାନ୍ତି, ତାହାକୁ ମିଶ୍ରଣ କୁହାଯାଏ, ଯଥା ବାୟୁ, ଚିନି ସରବତ, ଲୁଣ ପାଣି ଇତ୍ୟାଦି। 8 ନମ୍ବର, ମୌଳିକ ଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଥାଏ ଓ କ'ଣ କ'ଣ? ଉତ୍ତର, ମୌଳିକ ଗୁଡ଼ିକୁ ତିନି ଭାଗରେ ବିଭକ୍ତ କରାଯାଇଥାଏ, ଯଥା ଧାତୁ, ଉପଧାତୁ ଓ ଅଧାତୁ। 9 ନମ୍ବର, ଆଜି ସୁଦ୍ଧା କେତୋଟି ମୌଳିକର ଅନୁସନ୍ଧାନ ହୋଇପାରିଛି? ଉତ୍ତର, 118ଟି ମୌଳିକ। ସେ ମଧ୍ୟରୁ 98ଟି ପ୍ରାକୃତିକ ଓ ଅବଶିଷ୍ଟ 20ଟି ମନୁଷ୍ୟକୃତ। 10 ନମ୍ବର, ଦୁଇଟି କଠିନ ମୌଳିକର ନାମ ଲେଖ। ଉତ୍ତର, ଅଙ୍ଗାରକ ଓ ଲୁହା। 11 ନମ୍ବର, ଦୁଇଟି ତରଳ ମୌଳିକର ନାମ ଲେଖ। ବ୍ରୋମିନ୍ ଓ ପାରଦ। 12 ନମ୍ବର, ଦୁଇଟି ଗ୍ୟାସୀୟ ମୌଳିକର ନାମ ଲେଖ। ଅମ୍ଳଜାନ ଓ ଯବକ୍ଷାରଜାନ। 13 ନମ୍ବର, ଦୁଇଟି ଯୌଗିକର ନାମ ଲେଖ। ଜଳ, ଖାଇବା ଲୁଣ। 14 ନମ୍ବର, ଦୁଇଟି ମିଶ୍ରଣର ନାମ ଲେଖ। ବାୟୁ ଓ ଚିନି ସରବତ। 15 ନମ୍ବର, କେଉଁ ମୌଳିକ ଧାତୁ ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥାଏ? ପାରଦ। 16 ନମ୍ବର, କେଉଁ ମୌଳିକ ଅଧାତୁ ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ରହିଥାଏ? ବ୍ରୋମିନ୍। ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଏତିକି। ଅବଶିଷ୍ଟାଂଶ ଆମେ ପରବର୍ତ୍ତୀ ଭିଡ଼ିଓରେ ଦେଖିବା। ଧନ୍ୟବାଦ।